ରହସ୍ୟମୟ ପୁରୀ ସହର, ଯେତିକି ପୁରୁଣା ସେତିକି ବିସ୍ମୟ। ପୁରୀ ସହର ତଳେ ଲୁଚି ରହିଛି ଐତିହ୍ୟ ନଗରୀ। ଶ୍ରୀମନ୍ଦିରଠୁ ସମୁଦ୍ର ଯାଏ ଲମ୍ବିଛି ସୁଡ଼ଙ୍ଗ। ଗାନ୍ଧୀନଗର ଆଇଆଇଟି ଟିମ୍ର ଡ୍ରାଫ୍ଟ ରିପୋର୍ଟରେ ସାମ୍ନାକୁ ଆସିଲା ତଥ୍ୟ। ପୁରୀ ସହର ମାଟି ତଳେ ଲୁଚି ରହିଛି କି ଏକ ବିଶାଳ ଐତିହ୍ୟ ନଗରୀ? ଶ୍ରୀମନ୍ଦିରଠାରୁ ମହୋଦଧି ପର୍ଯ୍ୟନ୍ତ ଭିତରେ ଭିତରେ ଲମ୍ବିଥିବା ଗୁପ୍ତ ସୁଡ଼ଙ୍ଗ ଭିତ୍ତିଭୂମି ପଛରେ ସତ୍ୟତା କେତେ ରହିଛି? ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଗୁଜରାଟ ଗାନ୍ଧୀନଗର ଆଇଆଇଟି ପକ୍ଷରୁ ହୋଇଥିବା ଜିପିଆର୍ ସର୍ଭେ ଡ୍ରାଫ୍ଟ ଏ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତେବେ ଏ ଚର୍ଚ୍ଚା ମଧ୍ୟରେ ପୁରୀବାସୀଙ୍କ ମଧ୍ୟରେ ବି ଅତ୍ୟନ୍ତ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଏ ରିପୋର୍ଟ ସମ୍ପର୍କରେ ପ୍ରଥମେ ସରକାର ଅବଗତ ହେବା ପରେ ହିଁ ଯାହା କିଛି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଶ୍ରୀ ଜଗନ୍ନାଥ ଧାମର ମାଟି ଖୋଳିଲେ ବାହାରିବ କି ପ୍ରାଚୀନ କୀର୍ତ୍ତିରାଜି, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପୁରୀ ଶ୍ରୀମନ୍ଦିର ଆଖପାଖ ମାଟି ତଳେ କ'ଣ ରହିଛି ତାହା ଜାଣିବା ପାଇଁ 2022ରେ ହୋଇଥିବା ଜିପିଆର୍ ସର୍ଭେର ଡ୍ରାଫ୍ଟ ରିପୋର୍ଟର ତଥ୍ୟ ଏଭଳି କିଛି ସମ୍ଭାବନାକୁ ବଢ଼େଇ ଦେଇଛି। ଗୁଜରାଟ ଗାନ୍ଧୀନଗର ଆଇଆଇଟି ଟିମ୍ ସହାୟତାରେ ହୋଇଥିବା ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ବା ଜିପିଆର୍ ସର୍ଭେର ଡ୍ରାଫ୍ଟ ରିପୋର୍ଟ ତଥ୍ୟ କହୁଛି, ସର୍ବେକ୍ଷଣ ହୋଇଥିବା ଅଞ୍ଚଳରେ ମାଟି ତଳେ 43ଟି ଛୋଟ ବଡ଼ ବସ୍ତୁର ସନ୍ଧାନ ମିଳିଛି, ଯାହା ମଧ୍ୟରେ ଶ୍ରୀମନ୍ଦିରଠାରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଲମ୍ବିଥିବା ଏକ ବିରାଟ ସୁଡ଼ଙ୍ଗ ବି ରହିଛି, ଯାହାକୁ ଅନ୍ୟପକ୍ଷରେ ଏକ ଡ୍ରେନେଜ୍ ବା ଜଳପଥ ଭିତ୍ତିଭୂମି ବୋଲି ଅନୁମାନ କରୁଛି ଆଇଆଇଟି ଟିମ୍। ସେହିଭଳି ପୂର୍ବରୁ ଏମାର ମଠ ଥିବା ଏବଂ ଏବେ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ନିର୍ମାଣ ହେଉଥିବା ସ୍ଥାନରେ ବି ମାଟି ତଳୁ ମିଳିଛି ଏକ ବଡ଼ ଭିତ୍ତିଭୂମି, ଯାହାର ଆକାର 3 ମିଟର ଓସାର ଏବଂ 7.3 ମିଟର ଲମ୍ବ ବୋଲି ଆକଳନ କରାଯାଉଛି। ଏହି ବୃହତ୍ ତଥା ପୁରାତନ ବସ୍ତୁର ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ରହିଥିବା କଥା ଡ୍ରାଫ୍ଟ ରିପୋର୍ଟରେ ଦର୍ଶାଯାଇଛି। ସେପଟେ ବର୍ତ୍ତମାନର ବୁଢ଼ୀମା ମନ୍ଦିର ନିକଟ ପାର୍କିଂ ସ୍ଥାନର ମାଟି ତଳେ ମଧ୍ୟ 8.4 ମିଟର ଓସାର ଏବଂ 9.6 ମିଟର ଲମ୍ବର ଏକ ବିରାଟ ବସ୍ତୁର ସନ୍ଧାନ କରାଯାଇଥିବା ବେଳେ ଏହାକୁ ବି ସୁଡ଼ଙ୍ଗର ଏକ ଅଂଶ ବୋଲି ଅନୁମାନ କରାଯାଉଛି। 2022ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଓବିସିସି ପକ୍ଷରୁ ମାଟି ଖୋଳାଯିବା ବେଳେ ଏଠାରେ ବାହାରିଥିଲା ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ଏବଂ ଅନ୍ୟ ପ୍ରାଚୀନ କଳାକୃତି। ପରେ ଏହି ତଥ୍ୟ ଆଧାରରେ ମାଟି ତଳେ ଆଉ କ'ଣ ରହିଛି ତାହା ଜାଣିବା ପାଇଁ ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ବା ଜିପିଆର୍ ସର୍ଭେ କରାଯାଇଥିଲା, ଯାହାର ଦାୟିତ୍ୱ ନେଇଥିଲା ଗୁଜରାଟ ଗାନ୍ଧୀନଗରର ଆଇଆଇଟି ଟିମ୍। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିକଡ଼େ 75 ମିଟର ପରିଧି ଭିତରେ ମାଟିର 5 ମିଟର ଗଭୀର ପର୍ଯ୍ୟନ୍ତ ସର୍ଭେ କରାଯାଇଥିଲା। ପ୍ରାୟ 60,000 ବର୍ଗ ମିଟର ଅଞ୍ଚଳରେ ହୋଇଥିବା ଏ ସର୍ଭେରେ ବହୁ ଐତିହ୍ୟ ଅବଶେଷ ଥିବା ଦେଖିବାକୁ ମିଳିଥିଲା। ପୁରୀରେ ହୋଇଥିବା ଏହି ଜିପିଆର୍ ସର୍ଭେରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମାଟି ତଳେ ବହୁ ଐତିହ୍ୟ ବସ୍ତୁର ସନ୍ଧାନ ବି କରାଯାଇଛି, ତାହା ନିଶ୍ଚିତ କଥା। ତେବେ ବାସ୍ତବରେ ଏସବୁ ଐତିହ୍ୟ ବସ୍ତୁ କ'ଣ ତାହା ଜାଣିବାକୁ ହେଲେ ଏହାର ପ୍ରତ୍ନତାତ୍ତ୍ୱିକ ଖନନର ଆବଶ୍ୟକତା ରହିଥିବା ଡ୍ରାଫ୍ଟ ରିପୋର୍ଟରେ ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କୁ। ତେଣୁ ଆଗକୁ ଏ ଦିଗରେ ସରକାର, ଏଏସ୍ଆଇ, ନ୍ୟାସନାଲ ମନୁମେଣ୍ଟ କର୍ତ୍ତୃପକ୍ଷ କିପରି ଭାବେ ପଦକ୍ଷେପ ନେଉଛନ୍ତି ତାହା ନିଶ୍ଚିତ ଭାବେ ସମୟ ହିଁ କହିବ। ବ୍ୟୁରୋ ଇନପୁଟ ସହିତ ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ଫୋକସ_ପ୍ଲସ।